ଅଙ୍ଗନୱାଡି କେନ୍ଦ୍ରରେ ଅଙ୍କୁର ଦିବସ ପାଳିତ। ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ ଅଙ୍କୁର ଦିବସରେ ବାର୍ଷିକ ଅଙ୍କୁର ଦିବସ ପାଳନ ନିମନ୍ତେ ସରକାରଙ୍କ ତରଫରୁ ପ୍ରତି କେନ୍ଦ୍ରକୁ ନିର୍ଦ୍ଦେଶ ଥିଲା। ସେହି ନିର୍ଦ୍ଦେଶ ଅନୁସାରେ ପ୍ରତି କେନ୍ଦ୍ର ବାର୍ଷିକ ଅଙ୍କୁର ଦିବସ ପାଳନ କରିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତରେ ଥିବା ପଦୁନା ଅଙ୍ଗନୱାଡି କେନ୍ଦ୍ରରେ ମଧ୍ୟ ପାଳନ ହୋଇଥିଲା। ଶିଶୁର ବିକାଶ ପାଇଁ ଖେଳ ଅପରିହାର୍ଯ୍ୟ। ଖେଳ ମାଧ୍ୟମରେ ଶିଶୁ ଅନେକ କିଛି ଶିଖିପାରୁଥିବାରୁ ଅଙ୍କୁର ଦିବସ ଆୟୋଜନ କରାଇ ଅଧିକ କିଛି ଶିକ୍ଷା ଦେବା ପାଇଁ ମହିଳା ଓ ଶିଶୁ ବିଭାଗର ଉଦ୍ୟମ ପ୍ରଶଂସନୀୟ ଅଟେ। କେନ୍ଦ୍ରର ୱାର୍କର ସଂଯୁକ୍ତା ଷେଣ୍ଢ ବିଭାଗର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ପଢ଼ୁଥିବା 3ରୁ 6 ବର୍ଷର ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରିଥିଲେ। ଖେଳ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, ମୁଭିଂ ଚେୟାର ଓ ବେଙ୍ଗ ଡିଆଁ ଭଳି ବିଭିନ୍ନ ପ୍ରତିଯୋଗିତା କରାଇଥିଲେ। ଏଥିରେ ଓମ୍ ପ୍ରକାଶ ବେହେରା ପ୍ରଥମ, ଦେବରାଜ ପୃଷ୍ଟି ଦ୍ୱିତୀୟ ଓ ଅଭିଲିପ୍ସା ସୂତାର ତୃତୀୟ ଓ ତପସ୍ୱିନୀ ବେହେରା ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କେବଳ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ କେନ୍ଦ୍ର ତରଫରୁ ଖାତା ଓ ପେନ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରର ସହାୟିକା ତିଳୋତ୍ତମା ମହାରଣା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ୱାର୍କର ଶ୍ରୀମତୀ ଷେଣ୍ଢଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।